ତ ଦେଖିପାରୁଥିବେ, ଏଠି ମାଟି ହାଣ୍ଡି ବଡ଼ ବଡ଼ ଯେଉଁଗୁଡ଼ାକ 60 ଟଙ୍କା, ଏଇସବୁ 60 ଟଙ୍କା। ଆଉ ସେ ବଡ଼ ବଡ଼ ଯେଉଁଗୁଡ଼ା 100 ଟଙ୍କା, ମାନେ କାଟିବେ ଆହୁରି। ଆଉ ଜାଣିପାରୁଥିବେ, ଆମର ସେଠି ଭୁବନେଶ୍ୱରରେ କିଣିଲେ ମାନେ କେତେ ଟଙ୍କା ନିଅନ୍ତି, 150 ଟଙ୍କା, 200 ଟଙ୍କା। ଏଇ ହାଣ୍ଡି ଗୁଡ଼ା ତ 500 ଟଙ୍କା ଲେଖା କହିବେ ବୋଧେ। ଦେଖନ୍ତୁ, ଏ ବାବା ଧରିଛନ୍ତି, ଏଇଟା 60 ଟଙ୍କା। ଏଇ ଟାଇପ୍ର ଆଉ ଟିକେ ବଡ଼ ନାଇଁ?
ୟାକୁ କିଛି ପସନ୍ଦ ଦେଖ, ବଢ଼ିଆ ଖାଉଛି ନା? ଏଇଟା ବହୁତ ସୁନ୍ଦର ହେଇଛି।
30, 40 ଟଙ୍କା, 40 ଟଙ୍କା।
ଫାଇନାଲି ଆମେ ଦୁଇଟା ଚୁଜ୍ କରିଦେଇଛୁ।
କେତେ ଟଙ୍କା ହେଇଥିବ?
100 ଟଙ୍କାରେ ଦୁଇଟା।
ସେଇ ହାଟରେ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଟମାଟୋ ହିଁ ଟମାଟୋ, ଭରପୁର ମାତ୍ରାରେ ଟମାଟୋ।
ଟମାଟୋ ଖାଲି ଦେଶୀ ଟମାଟୋ।
ଆଉ ମଟର ଛୁଇଁ ହେଉଛି 30 ଟଙ୍କା କେଜି।
ଆଉ ସେଠି କେତେ ଅଛି? 80।
80 ଟଙ୍କା, ଏଠି 30 ଟଙ୍କା କେଜି। ଆଉ ଦେଶୀ ଟମାଟୋ ଦେଖିପାରୁଥିବେ, ଟମାଟୋ ବାଛୁଛନ୍ତି ସବୁ ନେବା ପାଇଁ। ମସ୍ତ ଟମାଟୋ ହେଉଛି ଏଠି 3 ଟଙ୍କା କେଜି, 3 ଟଙ୍କା କେଜି ଟମାଟୋ। କିଏ ନେବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। 3 ଟଙ୍କା, 3 ଟଙ୍କା କେଜି ଟମାଟୋ, 3 ଟଙ୍କା, ମାତ୍ର 3 ଟଙ୍କା କେଜି। ଦେଖିପାରୁଥିବେ, ଚାରିଆଡ଼େ ଟମାଟୋ, ଟମାଟୋ, ଟମାଟୋ ସବୁ।
ଆଉ ଟିକେ ଲେଟ୍ ହେଲେ
ଆଉ ଫ୍ରିରେ ଦେଇଦେବେ। ଦେଖିପାରୁଥିବେ, ଟମାଟୋ ହିଁ ଟମାଟୋ ସବୁ। ଦେଖିପାରୁଥିବେ ଟମାଟୋ, ଟମାଟୋ ଦେଖିପାରୁଥିବେ, ପୁରା ଭରପୁର ମାତ୍ରାରେ ଟମାଟୋ। ଗ୍ରୁପରେ ପଠେଇ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇ ବାହାରି ଯାଇଛୁ। ମାନେ ମୋଟି ଏପର୍ଯ୍ୟନ୍ତ ସରୁନି ତାର, କ'ଣ ବ୍ୟାଗ୍ରେ ପୁରଉଛି। ତ ଫାଇନାଲି ବୁଲିବାକୁ ବାହାରି ଯାଇଛୁ ଆମର ଏଠିକାର ପଡ଼ୋଶୀ ଜାଗା, ମାନେ କ'ଣ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଯେଉଁଟାକି ଆମର ସବୁଠୁ ଏଠି ପାଖରେ। ତ ଆମେ ଚାଲିଲୁ ବୁଲିବା ପାଇଁ। ତ ବନି ରୁହନ୍ତୁ ବ୍ଲଗ୍ରେ ଆଉ ବିନା ସ୍କିପ୍ କରି ଦେଖନ୍ତୁ। ଆମେ ଯାଉଛୁ ବୁଲାବୁଲି କରିବାକୁ, ଆମ ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଚାଲନ୍ତୁ।
ସୋ ଦେଖିପାରୁଥିବେ, ଫାଇନାଲି ଆମେ ସମସ୍ତେ ବାହାରି ଯାଇଛୁ। ଟାଟା କରିଦେ ସମସ୍ତେ, ହାଇ କହିଦି, ହାଇ ଏବେ ବାଏ, ଯାହା ବି କହୁଛ କର, କିନ୍ତୁ କର। ହାଇ। ଦେଖିପାରୁଥିବେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ଯୁଆଡ଼େ ଯୁଆଡ଼େ ଯିବା ଆମେ ଆପଣଙ୍କୁ ଦେଖେଇବା। ଆଉ ବାବା ଏଇଠି ଆମର ବସିଛନ୍ତି, ମା ଏଇଠି ବସିଛନ୍ତି, ଦିଦି ଏଇଠି, ଆଉ ଗୋଟେ ମାର୍କେଟ ଏଇଠି। ଚୁଟି ସମ୍ଭାଳୁଥିବା ସମସ୍ତେ।
ଚୁଟି ସମ୍ଭାଳୁଥିବା ସମସ୍ତେ।
ଚୁଟି ସମ୍ଭାଳୁଥିବା ସମସ୍ତେ। ମୋ ଚୁଟି ପୁରା ଗଲାଣି ହବ ନାହିଁ।
ତୁ ଠିକ କରିଛୁ, ବାନ୍ଧି ଦେଇଛୁ।
ଏଇ ବାନ୍ଧିଛି।
ସୋ ଫାଇନାଲି ଆମେ ଝାଡ଼ଖଣ୍ଡକୁ ଏଣ୍ଟ୍ରି କରିସାରିଛେ। ଆଉ ବର୍ତ୍ତମାନ ଆମେ ଅଛେ ଷରେଇକଳା, ଯେଉଁଟାକି ଆମ ଓଡ଼ିଶାରେ ଥିଲା, ବର୍ତ୍ତମାନ ନାହିଁ, ସିଧା ଝାଡ଼ଖଣ୍ଡକୁ ପଳେଇ ଯାଇଛି। ଆଉ ଏଇଟା ଦେଖିପାରୁଥିବେ, ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛେ। କ'ଣ କରିବା ଷରେଇକଳା ଲଡ଼ୁ ପାଇଁ?
ଷରେଇକଳା ଲଡ଼ୁ ଫେମସ୍।
ଷରେଇକଳାର ଲଡ଼ୁ ଆଉ ଛଉ ନୃତ୍ୟ ପାଇଁ ଫେମସ୍ ନା? ତ ବର୍ତ୍ତମାନ ଦେଖିପାରୁଥିବେ।
ଆଜ୍ଞା।
ଫାଙ୍କା ଅଛି ନା ସେଇଦିନ ବହୁତ ଭିଡ଼ ଥିଲା।
ଏଇଠି କୋଉଠି ଷରେଇକଳା ଲଡ଼ୁ ଫେମସ୍। ତ ଆମେ ଆସି ଯାଇଛୁ ନେବା ପାଇଁ। ସରସ୍ୱତୀ ମିଷ୍ଟାନ୍ନ ଭଣ୍ଡାର ଏଇଟାଟି।
ହଁ।
ଓକେ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଓହ୍ଲେଇ ସାରିଛୁ ଆଉ ଦିଦି ଯାଉଛି। ଆଉ ଦେଖିପାରୁଥିବେ, କେତେ ସାରା ପ୍ୟାକିଂ କରିବା ପାଇଁ ରଖାହେଇଛି। ଆହ, ବଢ଼ିଆ ବାସ୍ନା ହେଉଛି। ଏଇଟା ଗୋଟେ?
ନା, କୋଉଟା ଦିଟା?
ଏଇଟା।
ଏ 250 250, ହାଫ୍ କେଜି।
ଆଚ୍ଛା, ଏଇଠି ସବୁବେଳେ ତିଆରି ହେଉଥାଏ ନା?
ସବୁ ଦେଖିଲୁ।
ସବୁ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ତିଆରି ହେଉଛି, ସାଙ୍ଗେ ସାଙ୍ଗେ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ଲୋକ ନେଉଛନ୍ତି। ଦେଖନ୍ତୁ, ଆମର ଏଇଠି ଧରିଲୁ।
ଆମର ବି କିଣା ହେଇଗଲା।
ଇଏ ହାଫ୍ କେଜି। ସବୁଆଡ଼େ ଏଇ ଜରି ଫେମସ୍ ବର୍ତ୍ତମାନ। ଆଉ ଇଏ 250, 250, 20 ଟଙ୍କା। ସେ ଯେବେ ବି ଷରେଇକଳା ଆସନ୍ତୁ, ଏଇଠି ଲେଖା ହେଇ ଦେଖନ୍ତୁ, ଏଇଠୁ ଲଡ଼ୁ ନିହାତି ନେବେ। ଏଇଟା ହେଉଛି ସରସ୍ୱତୀ ମିଷ୍ଟାନ୍ନ ଭଣ୍ଡାର। କୁଆଡ଼େ ଗଲା ଆମର ଗାଡ଼ି କି? ଆମ ଗାଡ଼ି ନେଇକି ପଳେଇଲେ ଆମକୁ ଛାଡ଼ିଦେଇକି ତିନି ଜଣଙ୍କୁ। ଆମର କିଣାକିଣି ଚାଲିଛି। ଦିଦି ହେରିକା ପ୍ରାୟ ଆସନ୍ତି ତାଙ୍କର ଘର ପାଖରେ। ଆଉ ଲଡ଼ୁ ମୁଁ ଏଠି ଖାଇଛି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଦୋକାନଟା।
ଆଉ ଝିଅକୁ ଭାରି ଲଡ଼ୁ ପସନ୍ଦ, ସେଇଥିପାଇଁ ନେଇକି ଯିବା। ଆଉ ଦିଦି କ'ଣ ବିସ୍କୁଟ ଫିସ୍କୁଟ କିଣାକିଣି କରୁଛି ଖାଇବା ପାଇଁ। ରାସ୍ତାରେ ବୁଲି ବୁଲି ଖାଲି ଖାଇବା କଥା, ଆଉ କ'ଣ। ଦେଖିପାରୁଥିବେ, ଏଇଟା ହେଉଛି କ'ଣ ନଗରପାଳିକା ଓଡ଼ିଆ ମଧ୍ୟ ବିଦ୍ୟାଳୟ ଲେଖା ହେଇଛି, ମାନେ ଏଇଟା ଓଡ଼ିଆ ସ୍କୁଲ। ମୋଟି ଯାଇଛି ଚିପ୍ସ ଆଣିବା ପାଇଁ, କୁଆଡ଼େ ଗଲା ଦେଖିକି ଆ। ମୋଟି ଯାଇ ଚିପ୍ସ ଖାଇବ ବୋଲି ମା କହିଲେ, ଚିପ୍ସ ଖାଇବା ପାଇଁ ଚିପ୍ସ ନେବା ପାଇଁ ଯାଇଛି। କୁରକୁରେ ଲେସ୍ ନେଇକି ଯାଇଛି। ତ ଚାଲନ୍ତୁ ବସିଯିବା ପୁଣି ଥରେ। ଆମକୁ ରାସ୍ତାରେ ଯାଉ ଯାଉ କ'ଣ ମିଳିଲା ଦେଖନ୍ତୁ, ମାଟି ହାଣ୍ଡି, କେତେ ସାରା ମାଟି ହାଣ୍ଡି। କେତେ ଟଙ୍କା କହିବେ ଜଣା ନାହିଁ। ଚାଲନ୍ତୁ ଦେଖିବା କେତେ ସାରା ମାଟି ହାଣ୍ଡି ରଖିଛନ୍ତି। ଓ ୱାଓ, ଦେଖିପାରୁଥିବେ ମାଟି ହାଣ୍ଡି ହିଁ ମାଟି ହାଣ୍ଡି।
କୋଉଟା ହାଣ୍ଡି ଦେଖିବୁ ମୁଁ ଜାଣିନି।
କେମିତି ହାଣ୍ଡି, ଚଉଡ଼ା ମୁହଁ ବାଲା। ତ ଦେଖିପାରୁଥିବେ ଏଠି ମାଟି ହାଣ୍ଡି ବଡ଼ ବଡ଼ ଯେଉଁଟାକ 60 ଟଙ୍କା, ଏଇ ସବୁ 60 ଟଙ୍କା। ଆଉ ସେ ବଡ଼ ବଡ଼ ଯେଉଁଟା 100 ଟଙ୍କା, ମାନେ କାଟିବେ ଆହୁରି। ଆଉ ଜାଣିପାରୁଥିବେ ଆମର ସେଠି ଭୁବନେଶ୍ୱରରେ କିଣିଲେ ମାନେ କେତେ ଟଙ୍କା ନିଅନ୍ତି, 150 ଟଙ୍କା, 200 ଟଙ୍କା। ଏଇ ହାଣ୍ଡି ଗୁଡ଼ା ତ 500 ଟଙ୍କା ଲେଖା କହିବେ ବୋଧେ। ଦେଖନ୍ତୁ, ଏ ବାବା ଧରିଛନ୍ତି, ଏଇଟା 60 ଟଙ୍କା। ଏଡ଼େ ବଡ଼ଟା, ଏତେ ବଡ଼ କ'ଣ କରିବ? ମାଂସ ତରକାରୀ କରିବ।
ସୋ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମାନେ କେତେ ସାରା ହାଣ୍ଡି ସବୁ ଥୁଆ ହେଇଛି, ବିଭିନ୍ନ ଟାଇପ୍ର, ବିଭିନ୍ନ ଟାଇପ୍ର ଦେଖିପାରୁଥିବେ। ପୁରା ଦେଖିପାରୁଥିବେ, ସବୁ କଞ୍ଚା ହେଇକିନା ଅଛି, ଶୁଖା ହେଇଛି। ଏସବୁ ଜିନିଷ ଶୁଖା ହେଇଛି, ତାକୁ ପୁରା କଲର୍ କରିଦେବେ, ବିକ୍ରି କରିବେ। ଦେଖିପାରୁଥିବେ ଏଇଠି
ନାହିଁ ଜିନିଷ, ଖାଲି ହାଣ୍ଡି କୁଣ୍ଡି କାନି ଅଛି, ଆଉ ନାହିଁ କିଛି। ନହେଲେ କଡ଼େଇ ଫଡ଼େଇ ଏଣେ ତେଣେ।
ଏଇ ଟାଇପ୍ର ଆଉ ଟିକେ ବଡ଼ ନାଇଁ?
ଆଉ ମାଉସୀ ବହୁତ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ କିନା ଆମକୁ ଭଲ ଭଲ ପୁରା। ୟାକୁ ପସନ୍ଦ, ଦେଖ ବଢ଼ିଆ ଖାଉଛି ନା, ଏଇଟା ବହୁତ ସୁନ୍ଦର ହେଇଛି।
30 40 ଟଙ୍କା, 40 ଟଙ୍କା।
ଏଇଟା ପ୍ଲେନ୍ ଭଲ ଅଛି।
ସେଇଟା ନାଇଁ, ଯୋଉଟା ସେପଟେ ସେଇଟା ଦେଖିଲେ କୋଉଟା ନବ? ଏଇଟା ନା ଏଇଟା କହୁଛି ନା?
ଏଇଟା।
ହଁ, ସେଇଟା ରଖିଦିଅ।
ଏଇଟା କଣା ନାହିଁ ତ?
ଦେଖିଦଉନ। ଦେଖିଦିଅ।
ମୁଁ ନବ କି ଦିଦି?
ନେଇଯାଉନ ଗୋଟେ।
ଦେଖେଇବେ। ଫାଟିଛି, ଏଇ ସାଇଜଟା ଠିକ୍ ଅଛି ନା, କିନ୍ତୁ କ୍ରାକ୍ ହେଇଛି।
ଫାଇନାଲି ଆମେ ଦୁଇଟା ଚୁଜ୍ କରିଦେଇଛୁ।
ଇଏ ବି କେତେ ଟଙ୍କା ହେଇଥିବ?
100 ଟଙ୍କାରେ ଦୁଇଟା।
ଏବେ ଗୋଟେରେ କଷା ହବ ମଟନ୍, ଗୋଟେରେ କଷା ହବ ଚିକେନ୍।
ଆମର ଫାଇନାଲି ଆମେ ଦୁଇଟା ବଢ଼ିଆ ସୁନ୍ଦର ସୁନ୍ଦର କମ୍ ରେଟ୍ରେ
ଖୁସି ଆସିକି ଏଇଠି ବହୁତ ଖୁସି। ଦୁଇଟା ପାଇଗଲି 100 ଟଙ୍କାରେ, ଯୋଉଟାକି ସେଠି ମିଳିବନି ଟୋଟାଲି।
ସେଇଠି ଏଠି କେତେ?
ସେଠି 200 ଟଙ୍କାରୁ କମ୍ ନାହିଁ କୌଣସି ହାଣ୍ଡି। 200 ଟଙ୍କା, 300 ଟଙ୍କା କହୁଛନ୍ତି। ବହୁତ ଛୋଟିଆ ଛୋଟିଆ। ଆଉ କାଳୀ ପୂଜାରେ ମୁଁ କିଣିଥିଲି, ସେ ଚୁଲିରେ ପକେଇଲା ପରେ ଫାଟିଗଲି। ଇଏ କିନ୍ତୁ ବଢ଼ିଆ।
ବହୁତ ମୋଟା ବି ଅଛି ଆଉ ଭାରି ବି ଅଛି, ବଢ଼ିଆ ଅଛି।
ତ ଚାଲନ୍ତୁ, ମୋ ମନସ୍କାମନା ତ ପୂର୍ଣ୍ଣ ହେଇଗଲା।
ଦେଖିପାରୁଛୁ ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ଭ୍ୟୁରେ ଯାଉଛେ ଏବେ। ପୁରା ଜଙ୍ଗଲ ଭ୍ୟୁ ରାସ୍ତା ଦେଖିପାରୁଥିବେ। ଏବେ ଟିକେ ବଡ଼ ଆରାମ ଲାଗିଲା, ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଲାଗୁଛି।
ବନ ଭିତରେ ଭିତରେ ଗାଡ଼ି ଚାଲିଛି।
ବଣ।
ଏଇପଟେ ଦେଖା, ଏଇପଟେ।
ସାଇଡ୍ ଦେଖି ସାରିଲିଣି ବା।
ଏଇପଟେ ଦେଖା।
ସାଇଡ୍ ଦେଖେଇଲିଣି। ଏଇଠି ଗୋଟେ ବଡ଼ ପାହାଡ଼ଟେ ଆସିବ, ସେଇଠି ବଡ଼ ପାହାଡ଼ଟେ।
ୱାଓ, ଏଇଠି ମସ୍ତ ଲାଗୁଛି।
କେମିତିଆ ଢମଣା ସାପ।
କହୁଛି କେମିତିଆ ଢମଣା ସାପ। ସେ ଯୋଉ ଉପରୁ ଭିଉଟା ମସ୍ତ ଦେଖାଯାଉଥିଲା। ଦେଖ ଦେଖ ଦିଦି, ଦେଖ ଏଇଠି।
ସେଇଆଡୁ ଦେଖିବୁ।
ଏପଟୁ ଏପଟୁ, ଏଇ ଏପଟୁ ଦେଖାଯିବ ତ?
ଗୋଟେ ସମତଳ ପାଇଲା, ସେଇପଟେ।
ଦେଖାଯାଉନି, ଦେଖି ଦେଖାଯାଉନି।
ପାହାଡ଼ କାଟି କାଟି କରୁଛି।
ସେଇଟା ଦେଖେ, ଡ୍ୟାମଟା ଓ ଏଇ ଦେଖ।
ହଁ, ସେଇ ଡ୍ୟାମଟା। ଆଚ୍ଛା।
ପିକନିକ କରିବ।
ହଁ, ଏଇଟା ଗଲେ ହେଲା ଆଉ କଣ।
ନା ତ ଏପଟେ ଯାବା ଆଶା।
ନା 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 ନା, ଉପରୁ ବଢିଆ ଦେଖା ହଉଥିଲା।
ମତେ ସେଟା ପୁରା ଉପରୁ ନା।
ହଁ, ଏବେ ଆଉ ସେଇ ଗଛ ପତ୍ର ଦେଖାଯାଉଛି, ଦେଖିପାରୁଥିବେ।
ହଁ, ତୁ ତ ରୁମରେ ଅଛୁ।
ପୁରା ପାଖରୁ, ସେ ଡ୍ୟାମ୍ ପାଖରେ ପୁରା।
ହଉ, ହଁ, ଫଟୋ ପଠେଇଦବ, ଭଏସ ପଠେଇଦବ ଆଉ ଭିଡ଼ିଓ କରିକି ବି ପଠେଇଦବ ଆଉ।
ଏଇଟା ଦେଖିପାରୁଥିବେ ପାହାଡ଼। ଆମେ ପୁଣି ସେ ପାହାଡ଼ ସାଇଡ୍ ସାଇଡ୍ କିନା ଯିବୁ।
ହଉ, ତାହେଲେ ରଖୁଛି। ହଁ।
ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଗୋଟେ ହାଟକୁ। ଏଠି କ'ଣ ସିଙ୍ଗଡ଼ା? ଏଇଟା କ'ଣ ମିଠା ସିଙ୍ଗଡ଼ା ନା କ'ଣ? ଦେଖନ୍ତୁ, ଦୋକାନ ସବୁ ଦେଖିପାରୁଥିବେ।
ଟିକେ ପଶିବେ ଟିକେ ଆଗକୁ ହିଁ ରଖିଦିଅ।
ଆଉ ଏଇଠି ଆମେ ଯିବୁ ବୁଲିବାକୁ ହାଟକୁ।
ଆଗରେ ରଖିଦିଅ।
4 या 5 दिन लेके लगा।
ରାସ୍ତାଟା କୋଉଟା ଥିଲା?
ସୋ ଫାଇନାଲି ଆମେ ପଳେଇ ଆସିଛୁ। ଏଇଠି ଗୋଟେ ଦେଖିଲୁ, ଗୋଟେ ମାର୍କେଟଟେ ପଡ଼ିଛି, ଛୋଟିଆ ମାର୍କେଟ। ମୁଁ କହିଲି ଦେଖେ କେମିତି ଏପଟ ମାର୍କେଟ ଦେଖିବା ଟିକେ। ଦେଖିପାରୁଥିବେ।
पकना को ये तेल काम करेगा। इसी तेल को लेके लगाइए, जो भाई के दांत में दर्द, दांत के दर्द के लिए रोटी खाना छोड़ दिया, पानी पीना छोड़ दिया, इसको लेके लगा दीजिए।
ବତକଟା ବି। ସେଟା ଚିକେନଟା ଏଠି ମାଛ।
दांत से कच्चे चने चबाओगे कभी दांत में दर्द का तेल एक बार लेके लगाइए आप लोगों ने।
ଏଠି ମାଛ ଫାଛ କଣ ଫିସ୍ ଫିସ୍ ପକୋଡ଼ା କରୁଛନ୍ତି, ଗୋଟେ ରୋଷେଇ କରୁଛନ୍ତି।
के सामने में देखिए, आइए हमारी पचास दुकान के पास और ये जो हमारे सामने में देखिए।
ଏଇଠି ଗୋଟେ କୁକୁଡ଼ାଟା ଅଛି, ସିଙ୍ଗଲ କୁକୁଡ଼ାଟେ।
ଏଇ ଦେଖ, ମାଛ କେତେ
ଚୁନା ଚିଙ୍ଗୁଡ଼ି। କଣ କରିବୁ କହନି, ଆଜି ବାରଟା ନେଇଯାଇଥାନ୍ତେ। ଦେଶୀ ଚିଙ୍ଗୁଡ଼ି। ଏଠି ବହୁତ ସାରା ସ୍ନାକ୍ସ ଆଇଟମ୍, ବହୁତ ସାରା ଶୁଖୁଆ।
ଇଏ ଦେଶୀ ମାଛ ଦେଖିବେ।
पैर दुखता, कमर में दर्द होता, एक हफ्ता इस्तेमाल करके देखिए, 100% गारंटी। 7 दिन के बाद आपका दर्द हमेशा
ଏଠି କଣ ଝାଡ଼ୁ ଫାଡ଼ୁ ବିକ୍ରି ହଉଛି। ଏଠିକା ଝାଡ଼ୁ ଦେଖି କେମିତିଆ।
ଓଡ଼ିଶା ସାଇଡ୍ରେ ବି ଅଛି ଏମିତି ଝାଡ଼ୁ।
ମୁଁ ଆକୁ ବହୁତ ବର୍ଷ ପରେ ଦେଖିଲି। ଇଏ ଗୋଟେ କଣ ବିକ୍ରି କରୁଛନ୍ତି, ଆକୁ ଜାଣିନି କଣ ଖଇନି ଗୁଡ଼ାକ ବୋଧେ।
खून जाता है, इसको लेके लगाइए, जंगली प्याज का तेल।
ଏ ହାତ ସରିଗଲା ବୋଧେ।
25 ଟଙ୍କା ସେଟା।
କଞ୍ଚା ହଳଦୀ ନୁହଁ ବାବା, ଶୁଖିଲା ହଳଦୀ।
ସେଟା କି ଡାଲିଟା?
ନବ କି?
ସଫା।
ଆଚ୍ଛା।
ମିଶିନ ପିଠା ଭଲ, ମିଶିନ ପିଠା, ମିଶିନ ପିଠା।
କଲରଟା ଅଲଗା ଦେଖାଯାଉଛି, ଏଇ କଲରଟା ଅଲଗା ଦେଖାଯାଉଛି।
କାଞ୍ଚା ହଳଦୀ ନାହିଁ।
ଦେଶୀ ହଳଦୀ ଭିନ୍ନ ଗୋଟେ।
ହୁଁ, ସବୁ କଲର ଦେଶୀ ହଳଦୀ।
ଆମର ବର୍ତ୍ତମାନ ଏଠି ହଳଦୀ ବି କିଣା ଚାଲିଛି।
ଆମେ ବି କଥା ହେଇକି ତାଙ୍କ ଭାଷା ଜାଣିଗଲେ ଟିକେ ନର୍ମାଲ କଥା ନା, ଯେମିତି ଓଡ଼ିଆ ଇଏ ମିକ୍ସ, ହିନ୍ଦୀ ମିକ୍ସ ଟିକେ ଟିକେ ଚଳିବ। ଏଇଠି ଦେଶୀ ଜିନିଷ ପାଇଁ ଦେଶୀ ହଳଦୀ, ଦେଶୀ ହଳଦୀ।
ବାସ୍ନା ତ ହଉଛି ଭଲ।
ବଢ଼ିଆ ବାସ୍ନା।
ଦିଦି, ମିନି ହାର୍ଟ ଆଟାକ୍।
Mini heart attack.
ଏବେ ଯାଇଥାନ୍ତା ସବୁ ଯାକ।
ଉପର ଉପରେ
নাই হলো মেহি আছে তো সামাছে।
ଜଲ୍ଦି ଏଇଟା।
ଟମାଟୋ ଦେଖିଲେ ବଢ଼ିଆ ଲାଗୁଛି ନା?
ହଁ, ଖାଲି ଚାରିଆଡ଼େ ଟମାଟୋ ହିଁ ଟମାଟୋ ଦେଖୁଛନ୍ତି।
ବୋଉକୁ ଛାଡ଼ିକି ଆସିଛି, ତାକୁ ଆଣିହବନି।
ସେଇ ହାଟରେ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଟମାଟୋ ହିଁ ଟମାଟୋ, ଭରପୁର ମାତ୍ରାରେ ଟମାଟୋ।
ଖାଲି ଟମାଟୋ, ଖାଲି ଦେଶୀ ଟମାଟୋ।
ଆଉ ମଟର ଛୁଇଁ ହେଉଛି 30 ଟଙ୍କା କେଜି।
ଆଉ ସେଠି କେତେ ଅଛି? 80।
80 ଟଙ୍କା, ଏଠି 30 ଟଙ୍କା କେଜି। ଆଉ ଦେଶୀ ଟମାଟୋ ଦେଖିପାରୁଥିବେ, ଟମାଟୋ ବାଛୁଛନ୍ତି ସବୁ ନେବା ପାଇଁ।
ମଟର ଛୁଇଁ ଗୁଡ଼ା ବି ବଢ଼ିଆ ଅଛି।
ମସ୍ତ ଟମାଟୋ ହେଉଛି ଏଇଠି 3 ଟଙ୍କା କେଜି, 3 ଟଙ୍କା କେଜି ଟମାଟୋ। କିଏ ନେବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। 3 ଟଙ୍କା, 3 ଟଙ୍କା କେଜି ଟମାଟୋ, 3 ଟଙ୍କା, ମାତ୍ର 3 ଟଙ୍କା କେଜି। ଦେଖିପାରୁଥିବେ ଚାରିଆଡ଼େ ଟମାଟୋ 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 ସବୁ।
ଆଉ ଟିକେ ଲେଟ୍ ହେଲେ କହିବେ ନେଇଯାଅନ୍ତୁ।
ଆଉ ଫ୍ରିରେ ଦେଇଦେବେ। 3 ଟଙ୍କା କେଜି ଟମାଟୋ, ପୁଣି ଦେଶୀ ଟମାଟୋ, ଦେଶୀ ଆଳୁ ସବୁ ଆମର ବୁହା ଚାଲିଛି ଏଇଠି ବର୍ତ୍ତମାନ। ଦେଖିପାରୁଥିବେ ଟମାଟୋ ହିଁ ଟମାଟୋ ସବୁ। ଦେଖିପାରୁଥିବେ ଟମାଟୋ, ଟମାଟୋ ଦେଖିପାରୁଥିବେ ପୁରା ଭରପୁର ମାତ୍ରାରେ ଟମାଟୋ। ଗ୍ରୁପରେ ପଠେଇଛୁ?
କ'ଣ ପଠେଇଛି?
ହଁ, ଦେଖୁଛି ଦେଖୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ମଟର କିଲୋ ହେଉଛି 80 ଟଙ୍କା, ଏଠି ଆମକୁ 25 ଟଙ୍କାରେ ମିଳିଲା। ଆମେ ପୁରା ଉଠେଇଛୁ ପୁରା ବ୍ୟାଗ ଭର୍ତ୍ତି କରିକିନା। ଏ ବି ଚାଲିଛି କିଣାକିଣି। ଏଠି ବାଇଗଣ ରେଟ୍ 10 ଟଙ୍କା, ଟମାଟୋ ରେଟ୍ 3 ଟଙ୍କା। ଭାବିପାରୁଛନ୍ତି ଏତେ ସାରା ଟମାଟୋ ଖାଲି 3 ଟଙ୍କା 5 ଟଙ୍କାରେ ପୁରା ବଢ଼ିଆ।
ଏଇ ବାଇଗଣ ବାଛ ନବ ହେଲେ।